ଜୟ ସୀତାରାମ। MC Montu YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ପହଞ୍ଚିଲୁ ବ୍ରହ୍ମପୁର ମା ଭଗବତୀ ମନ୍ଦିରରେ। ଆପଣ ଦେଖିପାରୁଥିବେ ମୋ ଚ୍ୟାନେଲ୍ ମାଧ୍ୟମରେ ଏ ମାଆଙ୍କର ପୀଠରେ। ଚାଲ ଆଜି ଯିବା, ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା, ମା ଭଗବତୀଙ୍କ ମାଆଙ୍କର। ଚାଲନ୍ତୁ ଆଗକୁ ଯିବା। ଆଉ 1.5 କିଲୋମିଟର ମା ଭଗବତୀ ପୀଠକୁ ଯିବା ରାସ୍ତା। ଚାଲନ୍ତୁ। ମା ଭଗବତୀଙ୍କ ପୀଠରେ ପାଖକୁ ଲାଗିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତା ଭିତରେ ବେଢ଼ାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଟୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏ ସୁନ୍ଦର ଜାଗା, ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ପୀଠରେ।
ଭାଇନା କୁଆଡ଼େ ଗଲା? ମୁଁ ଆଗରେ ଅଛି।
ଜୟ ସୀତାରାମ। MC Montu YouTube channel ତରଫରୁ ସ୍ୱାଗତ କରୁଥିଲୁ। ଆମେ ଆସି ପହଞ୍ଚିଲୁ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ମା ଭଗବତୀଙ୍କ ପୀଠରେ। ଏ ପୀଠରେ ମାଆଙ୍କ ପାଖରେ ବୋଦା ବଳି, ମଇଁଷି ବଳି ପାଖରୁ ଆଇଁଷ ଭୋଗ କରାଯାଏ ଦୁଇବେଳା। ଚାଲନ୍ତୁ ମନ୍ଦିର ବେଢ଼ା ଭିତରେ ବୁଲିବା, ମାଆଙ୍କ ଦର୍ଶନ କରିବା। ଏ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆପଣ ଜାଣିପାରୁଥିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିପାରୁଥିବେ ଏ ଭଗବତୀ ପୀଠ। ଚାଲନ୍ତୁ ଯିବା, ଦେଖିବା, ବହୁତ ସୁନ୍ଦର ଜାଗା।
ଭଗବତୀ ମାଙ୍କ ମନ୍ଦିର। ବହୁତ ସୁନ୍ଦର ଜାଗା। ଆପଣ ବି ଆସନ୍ତୁ ଏ ପୀଠକୁ ମାଙ୍କ ଦର୍ଶନ କରିବା ଲାଗି। ମା ବହୁ ପୁରାତନ ମନ୍ଦିର ଇଏ।
ସେ ଦୀପ ମନ୍ଦିର ଭିତରକୁ ଆସିବ ନାହିଁ। ଆପଣ ମନ୍ଦିର ଭିତରକୁ ଆସନ୍ତୁ। ବାହାରେ କୌଣସି ଜିନିଷ କିଣନ୍ତୁ ନାହିଁ। ବାହାରେ କୌଣସି ଯୋଉମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ସିଧା ମନ୍ଦିର ଭିତରକୁ ଆସନ୍ତୁ। ବାହାରେ କିଣନ୍ତୁ ନାହିଁ। ଆପଣଙ୍କ ପାଖକୁ ଦୀପ କିଣିବାକୁ ଆସିବ ନାହିଁ। ସେ ଦୋକାନୀ କଥା ଶୁଣନ୍ତୁ ନାହିଁ। ବାହାର ଦୋକାନୀ କଥା ଶୁଣନ୍ତୁ ନାହିଁ। ମାମାନେ ସମସ୍ତେ ମନ୍ଦିର ଭିତରକୁ ଆସନ୍ତୁ।
ମାଙ୍କର ଭୋଗ।
ଡାହାଣ ଯାଆନ୍ତୁ, ଗୋଡ଼ ଧୋଇଯିବେ।
ବହୁତ ସୁନ୍ଦର ଜାଗା।
ଗୋଡ଼ ହାତ ଧୋଇବେ। ଭିତରେ ଭୋଗ, ଦୀପ, ଶଙ୍ଖା, ଚୁଡ଼ି ମାଙ୍କର ମନ୍ଦିର ଭିତରେ ଅଛି। ବାହାରେ କୌଣସି ଜିନିଷ କିଣନ୍ତୁ ନାହିଁ। ଆପଣ ଗୋଡ଼ ହାତ ଧୋଇବେ, ମନ୍ଦିର ଭିତରକୁ ଯାଆନ୍ତୁ। ସିଧା ମନ୍ଦିର ଭିତରେ ଆସନ୍ତୁ, ଡାହାଣ ପଟେ ଯାଆନ୍ତୁ। ପାଣିର ସୁବିଧା ଅଛି। ଆପଣ ଗୋଡ଼ ହାତ ଧୋଇବେ। ମାଙ୍କର ଭୋଗ, ଦୀପ, ଶଙ୍ଖା, ଚୁଡ଼ି ସମସ୍ତ ଜିନିଷ ମନ୍ଦିର ଭିତରେ ଅଛି। ଆପଣ ଭିତରେ ଯିବେ, ଗୋଡ଼ ହାତ ଧୋଇବେ। ଚପଲ ଆଗକୁ ଆଣନ୍ତୁ, ମନ୍ଦିର ଭିତରକୁ ଯାଆନ୍ତୁ, ଗୋଡ଼ ହାତ ଧୋଇବେ, ଭୋଗ, ଦୀପ ବାହାରେ କୌଣସି ଜିନିଷ କିଣନ୍ତୁ ନାହିଁ।
ଇଏ ବାଣପୁର। ବାଣପୁର, ବ୍ରହ୍ମପୁର, ବାଣପୁର ଗ୍ରାମ, ବ୍ରହ୍ମପୁର
ବାହାରର ଫୁଟପାଥ ଉପରୁ କୌଣସି ଜିନିଷ ଆପଣ ପବିତ୍ର ମନ୍ଦିର ଭିତରକୁ ଯାଆନ୍ତୁ।
ଭଗବତୀ ପୀଠ। ବହୁତ ସୁନ୍ଦର ଜାଗା।
ମନ୍ଦିର ଭିତରେ ମାଙ୍କର ଭୋଗ, ଦୀପ, ଶଙ୍ଖା, ଚୁଡ଼ି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଜୟ ସୀତାରାମ।